ଭଗବାନ ବିଷ୍ଣୁଙ୍କର 4 ମାସ ପର୍ଯ୍ୟନ୍ତ ଶୋଇବାର କଥା ଅତ୍ୟନ୍ତ ରହସ୍ୟମୟ ଏବଂ ରୋଚକ ଅଟେ। ଏହାକୁ ଯୋଗ ନିଦ୍ରା କୁହାଯାଏ। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ଯେବେ ଦେବଶୟନୀ ଏକାଦଶୀ ହୋଇଥାଏ, ତେବେ ଶ୍ରୀହରି ବିଷ୍ଣୁ କ୍ଷୀରସାଗରରେ ଶେଷନାଗର ଶଯ୍ୟାରେ ଯୋଗ ନିଦ୍ରାରେ ଲୀନ ହୋଇଯାଆନ୍ତି। ଏହି ନିଦ୍ରା କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଦେବଉଠନି ଏକାଦଶୀ ପର୍ଯ୍ୟନ୍ତ ହୋଇଥାଏ। କୁହାଯାଏ, ଅସୁର ଏବଂ ଦୈତ୍ୟମାନଙ୍କର ଅତ୍ୟାଚାରକୁ ନିୟନ୍ତ୍ରିତ କରିବା ପାଇଁ, ବ୍ରହ୍ମାଣ୍ଡର ସନ୍ତୁଳନକୁ ବଜାୟ ରଖିବା ପାଇଁ ଏବଂ ସୃଷ୍ଟିର ଚକ୍ରକୁ ଠିକ୍ ରଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଏହି ଯୋଗ ନିଦ୍ରାର ଆବଶ୍ୟକ ହୋଇଥାଏ। ଏହି ସମୟରେ ସେ ନିଜର ଦିବ୍ୟ ତେଜକୁ ସମାହିତ କରି ବ୍ରହ୍ମାଣ୍ଡର ଅଦୃଶ୍ୟ ଶକ୍ତିକୁ ସନ୍ତୁଳନ କରିଥାନ୍ତି। ଏହି ଅବଧିରେ ଦେବୀ ଲକ୍ଷ୍ମୀ ତାଙ୍କର ସେବାରେ ନିରନ୍ତର ଲାଗିଥାନ୍ତି। ଦେବତା ତଥା ଋଷି ମୁନି ତପସ୍ୟା ଏବଂ ବ୍ରତ ଦ୍ୱାରା ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରୟାସ କରିଥାନ୍ତି। କାରଣ ଯେବେ ସେ ଉଠିବେ ତ ପୁନଃ ସୁଖ, ଶାନ୍ତି ଏବଂ ଧର୍ମର ସ୍ଥାପନା କରିବେ। ଏହି ସମୟରେ ସୃଷ୍ଟିର ସଞ୍ଚାଳନ ଭଗବାନ ଶିବ, ବ୍ରହ୍ମା ତଥା ଅନ୍ୟ ଦେବତାମାନେ ମିଶିକି କରିଥାନ୍ତି। ଏହି କାରଣରୁ ଚାତୁର୍ମାସର ଏହି 4 ମାସରେ ଶୁଭ କାର୍ଯ୍ୟ ଯେପରି ବିବାହ ଆଦି ବର୍ଜିତ ରହିଥାଏ। କାରଣ ବିଶ୍ୱର ରକ୍ଷାକର୍ତ୍ତା, ପାଳନକର୍ତ୍ତା ସ୍ୱୟଂ ବିଶ୍ରାମ କରିଥାଏ। ଏହି ଯୋଗନିଦ୍ରା ହିଁ ବ୍ରହ୍ମାଣ୍ଡର ସନ୍ତୁଳନର ସେହି ଅଦୃଶ୍ୟ ଡୋରି ଅଟେ, ଯେ ସୃଷ୍ଟିକୁ ବିନାଶରୁ ବଞ୍ଚାଇ ରଖିଥାଏ। ପ୍ରାଚୀନ କାଳର କଥା ଅଟେ। ବ୍ରହ୍ମାଣ୍ଡର ଉତ୍ପତ୍ତି ସାଥିରେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ କାନ୍ଧରେ ସୃଷ୍ଟିର ସଞ୍ଚାଳନର ଭାର ଆସିଯାଇଥିଲା। ବ୍ରହ୍ମା ସୃଷ୍ଟି କରୁଥିଲେ, ଶିବ ସଂହାର କରୁଥିଲେ ଏବଂ ବିଷ୍ଣୁ ପାଳନ କରୁଥିଲେ। କ'ଣ ଆପଣ ଭାବିଛନ୍ତି କି ସେହି ବିଷ୍ଣୁ, ଯେ ସମଗ୍ର ବ୍ରହ୍ମାଣ୍ଡର ପାଳନକର୍ତ୍ତା ଅଟନ୍ତି, 4 ମାସ ପର୍ଯ୍ୟନ୍ତ କାହିଁକି ଅଚାନକ ଶୋଇଯାଆନ୍ତି? ଏବଂ ତାହା ସାଧାରଣ ନିଦ୍ରା ନୁହେଁ, ଯୋଗ ନିଦ୍ରା, ଯାହାର ରହସ୍ୟ ସୃଷ୍ଟିର ଗହନତମ ବିଜ୍ଞାନ ଏବଂ ବ୍ରହ୍ମାଣ୍ଡର ଅଦୃଶ୍ୟରେ ଲୁଚି ରହିଛି। କୁହାଯାଏ କି ଗୋଟିଏ ସମୟରେ ଅସୁରମାନଙ୍କର ଆତଙ୍କ ଏତେ ବଢ଼ିଗଲା ଯେ ତିନି ଲୋକର ଭୂ, ଭୁବ ଏବଂ ସ୍ୱରେ ତାଙ୍କର ଅଧିକାର ଜମା ହେଲା। ଇନ୍ଦ୍ରଦେବଙ୍କୁ ସ୍ୱର୍ଗରୁ ନିଷ୍କାସିତ କରିଦିଆଗଲା। ଦେବତାମାନଙ୍କର ପୂଜା ବନ୍ଦ ହୋଇଗଲା। ଯଜ୍ଞ, ହୋମ ଆଦି ରହିଗଲା। ପୃଥିବୀରେ ଅଧର୍ମର ଅନ୍ଧକାର ବଢ଼ିଗଲା ଏବଂ ତ୍ରାହି ତ୍ରାହି ସୃଷ୍ଟି ହେଲା। ତେବେ ଦେବତା ଭୟ ଏବଂ ଆଶଙ୍କାରେ ବ୍ୟାକୁଳ ହୋଇ କ୍ଷୀରସାଗର ଆଡ଼କୁ ଗଲେ। ସେଠାରେ ଭଗବାନ ବିଷ୍ଣୁ ଶେଷନାଗର ଶଯ୍ୟା ଉପରେ ଶାନ୍ତି ମୁଦ୍ରାରେ ଯୋଗ ନିଦ୍ରାରେ ଲୀନ ଥିଲେ। ଦେବତାମାନେ କରବଦ୍ଧ ହୋଇ ବିଷ୍ଣୁଙ୍କର ପ୍ରାର୍ଥନା କରି କହିଲେ, ସଂସାରରେ ଅଧର୍ମର ଘନ ଅନ୍ଧକାର ବଢ଼ିଗଲା। ଦୈତ୍ୟମାନଙ୍କର ଶକ୍ତି ଏତେ ବହୁତ ବଢ଼ିଗଲାଣି ଯେ ଲୋକ ବ୍ୟବସ୍ଥାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଲାଗିଛନ୍ତି। ଆମର ରକ୍ଷା କରନ୍ତୁ। ତେବେ ଭଗବାନ ବିଷ୍ଣୁ ଧୀରେ ଧୀରେ ନିଜର ଆଖି ଖୋଲିଲେ। ତାଙ୍କର ସ୍ୱର ଗହନ ଏବଂ ଗମ୍ଭୀର ଥିଲା। ସେ କହିଲେ, ଦେବଗଣ, ସବୁ ଯୁଗର ନିଜର ଏକ ଲୟ ହୋଇଥାଏ। କିନ୍ତୁ ଏବେ ସମୟ ଆସିଗଲାଣି କି ମୁଁ ମୋର ସବୁ ଶକ୍ତିକୁ ଅନ୍ତର୍ମୁଖ କରିବି। ମୁଁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ପ୍ରବେଶ କରିବି। କାରଣ ଏହି ଅବଧିରେ ବ୍ରହ୍ମାଣ୍ଡର ଗୁପ୍ତ ଶକ୍ତି ଅସନ୍ତୁଳିତ ହୋଇଥାଏ, ଯାହାକୁ ସନ୍ତୁଳନ କରିବା ପାଇଁ ମୋତେ ନିଜର ଚେତନା ଭିତରକୁ କରିବାକୁ ପଡ଼ିଥାଏ। କିନ୍ତୁ ନିଶ୍ଚିତ ରୁହ, ମୋର ନିଦ୍ରା ମଧ୍ୟ ଜଗତର କଲ୍ୟାଣ ପାଇଁ ହୋଇଥାଏ ଏବଂ ଏହା ମଧ୍ୟରେ ତୁମର କଷ୍ଟ ଦୂର କରିବାର ଦାୟିତ୍ୱ ଭଗବାନ ଶିବ, ଦେବୀ ଲକ୍ଷ୍ମୀ ଏବଂ ବ୍ରହ୍ମାଙ୍କୁ ଦେଉଛି। ବିଷ୍ଣୁଙ୍କର ଏହି କଥା ଶୁଣି ଦେବତାମାନେ ଶାନ୍ତ ହୋଇଗଲେ। ପରନ୍ତୁ ତାଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ବିଷ୍ଣୁଙ୍କର ନିଦ୍ରା ହିଁ କାହିଁକି ବ୍ରହ୍ମାଣ୍ଡର ସନ୍ତୁଳନ ପାଇଁ ଅନିବାର୍ଯ୍ୟ ଅଟେ? କ୍ଷୀରସାଗରରେ ଯେଉଁଠି ବିଷ୍ଣୁ ଯୋଗନିଦ୍ରା କରିଥାନ୍ତି, ତାହା କୌଣସି ସାଧାରଣ ଜଳନିଧି ନୁହେଁ, ଅପିତୁ ଚେତନାର ମହାସାଗର ଅଟେ। ପୁରାଣରେ କୁହାଯାଏ, କ୍ଷୀରସାଗରରେ ଅନନ୍ତ ଦିବ୍ୟ ତରଙ୍ଗ ନିରନ୍ତର କମ୍ପନ କରୁଥାନ୍ତି। ଏହି କମ୍ପନ ବ୍ରହ୍ମାଣ୍ଡର ସୂକ୍ଷ୍ମତମ ଉର୍ଜାର କେନ୍ଦ୍ର ଅଟେ ଏବଂ ଏହିଠାରେ ଭଗବାନ ବିଷ୍ଣୁ ଶେଷନାଗରେ ବିରାଜିତ ହୁଅନ୍ତି। ଶେଷନାଗ ଯେ ସ୍ୱୟଂ ଅନନ୍ତ ଉର୍ଜା ଏବଂ ସୃଷ୍ଟିର ଆଧାରଶିଳାର ପ୍ରତୀକ ଅଟନ୍ତି, ଯାହାର ସହସ୍ରଫଣାରୁ ବାହାରିଥାଏ ଦିବ୍ୟ ଅଗ୍ନି, ଯାହା ବ୍ରହ୍ମାଣ୍ଡୀୟ ଉର୍ଜାକୁ ସନ୍ତୁଳନ ବଜାୟ ରଖେ। ଯେବେ ବିଷ୍ଣୁ ଯୋଗ ନିଦ୍ରାରେ ପ୍ରବେଶ କରନ୍ତି, ତେବେ ସେ ନିଜର ସବୁ ଦିବ୍ୟ ଶକ୍ତିମାନଙ୍କୁ, ମନୋବଳ, ପ୍ରାଣବଳ ଏବଂ ଅଣୁବଳକୁ ଭିତରକୁ ଖିଚିଥାନ୍ତି।
ତାଙ୍କର ଶ୍ୱାସ ମନ୍ଦ ହୋଇଥାଏ ଏବଂ ତାଙ୍କ ଶରୀରର ଦିବ୍ୟ ଉର୍ଜା କ୍ଷୀରସାଗରରେ ପ୍ରବାହିତ ହୋଇଥାଏ। ସେହି ସୂକ୍ଷ୍ମ ଉର୍ଜା ସୃଷ୍ଟିରେ ବ୍ୟାପ୍ତ ନକାରାତ୍ମକ ଶକ୍ତିମାନଙ୍କୁ ଶିଥିଳ କରିଦେଇଥାଏ ଏବଂ କୁହାଯାଏ, ଯଦି ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାକୁ ଯିବେ ନାହିଁ, ତ ବ୍ରହ୍ମାଣ୍ଡର ଚକ୍ର ଅସନ୍ତୁଳିତ ହୋଇଯିବ, ଗ୍ରହ ନକ୍ଷତ୍ରର ଚାଲିଚଳନ ବିକୃତ ହୋଇଯିବ, ପୃଥିବୀରେ ଭୟାନକ ପ୍ରାକୃତିକ ଆପଦ, ମହାମାରୀ ରୋଗ ଏବଂ ଅକାଳ ବ୍ୟାପିବ। ତାଙ୍କର ଯୋଗନିଦ୍ରା ଆଷାଢ଼ ଶୁକ୍ଳ ଏକାଦଶୀରୁ ପ୍ରାରମ୍ଭ ହୋଇ, ଯାହାକୁ ଦେବଶୟନ ଏକାଦଶୀ କୁହାଯାଏ, ଏବଂ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଦେବ ଉଠନୀ ଏକାଦଶୀ ପର୍ଯ୍ୟନ୍ତ ରହିଥାଏ। ଏହି 4 ମାସର ଅବଧିକୁ ଚାତୁର୍ମାସ୍ୟ କୁହାଯାଏ, ଯାହା କେବଳ ବିଷ୍ଣୁଙ୍କର ବିଶ୍ରାମର ସମୟ ନୁହେଁ, ଅପିତୁ ସମସ୍ତ ବ୍ରହ୍ମାଣ୍ଡର ଉର୍ଜା ସନ୍ତୁଳନ, ଗ୍ରହର ଚଳନି, ପ୍ରକୃତିର ଲୟ ଏବଂ ଜୀବନର ସୂକ୍ଷ୍ମ ରହସ୍ୟର ପୁନଃ ସଂରଚନାର ସମୟ ହୋଇଥାଏ। ଏବଂ ସେହି ଗହନ ଯୋଗନିଦ୍ରା, ଯେଉଁଠାରେ ଶ୍ରୀହରି ସଂସାରର ଅଦୃଶ୍ୟ ଶକ୍ତିମାନଙ୍କୁ ନିୟନ୍ତ୍ରଣ କରି ସଂସାରର ଡୋରିରୁ ଭାଙ୍ଗିବାରୁ ବଞ୍ଚାଇଥାନ୍ତି। ଏହି ରହସ୍ୟ ଆହୁରି ମଧ୍ୟ ଗଭୀର ହୋଇଯାଇଥାଏ କି ବିଷ୍ଣୁଙ୍କର ଶୟନ ବାସ୍ତବରେ ଜଗତର ସବୁଠାରୁ ବଡ଼ ଜାଗୃତିକ ଅଟେ। 4 ମାସ ପର୍ଯ୍ୟନ୍ତ ଦେବୀ ଲକ୍ଷ୍ମୀ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସେବାରେ ନିରନ୍ତର ଲାଗିଥାନ୍ତି। ତାଙ୍କର କୋମଳ ହାତରେ ଶ୍ରୀହରିଙ୍କ ଚରଣ ଦବାଇଥାନ୍ତି ଏବଂ ମଧୁର ସ୍ୱରରେ ଗାଇଥାନ୍ତି, ଯାହାଦ୍ୱାରା କ୍ଷୀରସାଗରରେ ଲହରୀ ମଧ୍ୟ ସେହି ତାଳରେ ଝୁମିବାରେ ଲାଗିଥାନ୍ତି। ଶାସ୍ତ୍ରରେ କୁହାଯାଏ ଯେ ଯେବେ ବିଷ୍ଣୁ ଯୋଗ ନିଦ୍ରାରେ ଥାନ୍ତି, ସେହି ସମୟରେ ପୃଥିବୀରେ ବିବାହ, ଗୃହପ୍ରବେଶ, ନୂତନ କାର୍ଯ୍ୟ ଯେମିତି ଶୁଭ କାର୍ଯ୍ୟ ବର୍ଜିତ ଥାଏ, କାରଣ ପାଳନକର୍ତ୍ତା ସ୍ୱୟଂ ନିଜର ଚେତନାକୁ ଅନ୍ତର୍ମୁଖୀ କରି ସୃଷ୍ଟିର ଅଦୃଶ୍ୟ ଶକ୍ତିକୁ ସନ୍ତୁଳନ କରିବା ପାଇଁ ଲୀନ ହୋଇଥାନ୍ତି। ଯଦି ଏହି ସମୟରେ କୌଣସି ବଡ଼ କାର୍ଯ୍ୟ କରାଯାଏ, ତାର ପରିଣାମ ଉଚିତ ହୋଇନଥାଏ। ପୁରାଣରେ କୁହାଯାଏ ଯେ ଯେବେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଥାନ୍ତି, ତେବେ ବ୍ରହ୍ମାଣ୍ଡରେ ସ୍ଥିରତା ଆସିଥାଏ।
ଗ୍ରହର ଚଳନି ସ୍ଥିର ହୋଇଥାଏ, ପ୍ରକୃତି ଯେମିତି ବିଶ୍ରାମରେ ଚାଲିଯାଏ। ମାନବ ଜୀବନର ସଂଯମ, ସାଧନା ଏବଂ ଆତ୍ମଚିନ୍ତନର ମହତ୍ତ୍ୱ ବଢ଼ିଯାଏ, କାରଣ ଭଗବାନ ବିଷ୍ଣୁ ନିଜର ଯୋଗ ଶକ୍ତିଠାରୁ ସେହି ସୂକ୍ଷ୍ମ ଏବଂ ଅଦୃଶ୍ୟ ଶକ୍ତିକୁ ନିୟନ୍ତ୍ରିତ କରନ୍ତି, ଯାହାକୁ ସାମାନ୍ୟ ନେତ୍ରରେ ଦେଖିବା ଅସମ୍ଭବ ହୋଇଥାଏ। କିନ୍ତୁ ଲୋକକଥା କହେ, ଏହି ସମୟରେ ପୃଥିବୀର ଚୁମ୍ବକୀୟ ଶକ୍ତି କମ୍ ହୋଇଥାଏ। ବ୍ରହ୍ମାଣ୍ଡୀୟ କିରଣ ବିନା କାହାର ଅବରୋଧରେ ପୃଥିବୀରେ ସିଧା ପଡ଼ିଥାଏ। ଏହା ବିଷ୍ଣୁଙ୍କର ଯୋଗ ନିଦ୍ରା ହିଁ ସେହି ଉର୍ଜାବାନ ଅଟେ, ଯାହା ଏହିସବୁ ଗହନ ପ୍ରଭାବକୁ ସନ୍ତୁଳିତ ରଖିଥାଏ। ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହିଥାନ୍ତି, ନା ମୁଁ କେବଳ ଜାଗୃତ ଅବସ୍ଥାରେ ହିଁ ଜୀବିତ ରହେ ଏବଂ ନା ହିଁ ନିଦ୍ରାରେ ମୃତ ହୋଇଯାଇଥାଏ, ଅପିତୁ ମୁଁ ସବୁ ସ୍ଥିତିରେ ସମଭାବରେ ସ୍ଥିତ ରହିଥାଏ। ଯୋଗ ନିଦ୍ରାର ଅର୍ଥ ଏହା ଅଟେ ଯେ ବିଷ୍ଣୁ ଶୋଇଥିବା ଅବସ୍ଥାରେ ମଧ୍ୟ ପୁରା ସୃଷ୍ଟି ଉପରେ ନିଜର ଦୃଷ୍ଟି ବନାଇ ରଖନ୍ତି। ଏହା ଜାଗରଣର ସେହି ଚରମ ଅବସ୍ଥା ଅଟେ, ଯେଉଁଠାରେ ଦିବ୍ୟତା ଏବଂ ଚେତନାର ଏକାକାର ହୋଇଯାଇଥାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ, ଯେବେ ଅସୁର ବଳି ନିଜର ଅଦ୍ୱିତୀୟ ପରାକ୍ରମ ଏବଂ ତପୋବଳରେ ତିନି ଲୋକରେ ବିଜୟ ପାଏ ଏବଂ ଦେବଗଣ ଭୟ ଏବଂ ଚିନ୍ତାରେ ବ୍ୟାକୁଳ ହୋଇ କ୍ଷୀରସାଗରରେ ପହଞ୍ଚିଲେ, ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁ ଶିଶୁନାଗର ଶଯ୍ୟାରେ ଗହନ ଯୋଗନିଦ୍ରାରେ ଲୀନ ଥିଲେ। ସେତେବେଳେ ଦେବତାମାନେ କରବଦ୍ଧ ହୋଇ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ମା, ଶ୍ରୀହରିଙ୍କୁ ଜାଗ୍ରତ କରନ୍ତୁ। ଅସୁର ବଳି ନିଜର ଅପାର ବଳ ଏବଂ ଅଭିମାନ କାରଣରୁ ସମସ୍ତ ଲୋକଙ୍କୁ ଗିଳିଦେବାରେ ବସିଛି। ଯଦି ଠିକ୍ ସମୟରେ କିଛି କାର୍ଯ୍ୟ କରିପାରିବେ ନାହିଁ, ତ ସୃଷ୍ଟିର ସନ୍ତୁଳନ ନଷ୍ଟ ହୋଇଯିବ। ଲକ୍ଷ୍ମୀ ସେତେବେଳେ ନିଜ ହାତରେ ଶ୍ରୀହରି ବିଷ୍ଣୁଙ୍କର ଚରଣକୁ କୋମଳତାରେ ଦବାଇବା ଆରମ୍ଭ କଲେ ଏବଂ ମଧୁର ଗୀତର ସ୍ୱର ଲହରୀ କ୍ଷୀରସାଗରରେ ଭାସି ଉଠିଲା, ଯାହାର ଦିବ୍ୟତାରେ ସ୍ୱୟଂ ଲହରୀମାନ ମୋହିତ ହୋଇଉଠିଲେ। ତେବେ ଧୀରେ ଧୀରେ ଭଗବାନ ବିଷ୍ଣୁ ନିଜର ନେତ୍ରପଟ ଖୋଲି ଏବଂ ସ୍ମିତ ହାସ୍ୟର ସହିତ କହିଲେ, ଲକ୍ଷ୍ମୀ, ଅସୁର ବଳିର ସଂହାର ମୋର ନିଦ୍ରାରେ ହେବ। ମୋର ଏହି ଯୋଗନିଦ୍ରା କେବଳ ମୋର ଶରୀରର ବିଶ୍ରାମ ନୁହେଁ, ଅପିତୁ ବ୍ରହ୍ମାଣ୍ଡର ଗହନତମ ନିଦ୍ରା ଅଟେ, ଯେଉଁଥିରେ ମୁଁ ସୃଷ୍ଟିର ଅଦୃଶ୍ୟ ଶକ୍ତିକୁ ସନ୍ତୁଳିତ କରିଥାଏ ଏବଂ ଅଧର୍ମର ନାଶ କରିବାରେ ମାର୍ଗ ଖୋଜିଥାଏ ଏବଂ ତାହା ହେଲା ମଧ୍ୟ। ଯେବେ ଭଗବାନ ବିଷ୍ଣୁ ବାମନ ଅବତାର ନେଲେ ଏବଂ ଏକ ଛୋଟ ବ୍ରାହ୍ମଣ ବାଳକ ରୂପରେ ବଳିର ସମ୍ମୁଖରେ ପହଞ୍ଚି କେବଳ ତିନି ପାଦ ଭୂମି ମାଗିଲେ, ବଳି ହସିକରି ସେହି ବରଦାନ ଦେଲା। କିନ୍ତୁ ଯେମିତି ଭଗବାନ ବିଷ୍ଣୁ ବାମନ ରୂପରୁ ବିରାଟ ସ୍ୱରୂପକୁ ଧାରଣ କଲେ, ସେ ଗୋଟିଏ ପାଦ ପୃଥିବୀରେ, ଦ୍ୱିତୀୟ ପାଦ ସ୍ୱର୍ଗରେ ଏବଂ ତୃତୀୟ ପାଦ ପାତାଳ ଲୋକରେ ମାପିଦେଲେ ଏବଂ ବଳିକୁ ପରାଜିତ କରି ପାତାଳକୁ ପଠାଇଦେଲେ, ଯାହାଦ୍ୱାରା ସୃଷ୍ଟିରେ ପୁନଃ ଧର୍ମ ଏବଂ ସନ୍ତୁଳନ ସ୍ଥାପନ ହେଲା। ସେତେବେଳେ ଦେବତାମାନେ ଅନୁଭବ କଲେ ଯେ ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରା କେବଳ ଶାନ୍ତି ଏବଂ ବିଶ୍ରାମର ପ୍ରତୀକ ନୁହେଁ, ଅପିତୁ ସଂହାର ଏବଂ ସୃଷ୍ଟିର କଲ୍ୟାଣର ଗୂଢ଼ ମାଧ୍ୟମ ମଧ୍ୟ ଅଟେ। ବିଜ୍ଞାନ ମଧ୍ୟ ସ୍ୱୀକାର କରିଲା ଯେ ବର୍ଷା ଋତୁ ଏବଂ ଶରତ ଋତୁ ମଧ୍ୟରେ ଏହି ସମୟ ଏକ ପ୍ରକାରର ସଂକ୍ରମଣ କାଳ ଅଟେ, ଯେବେ ପାଣିପାଗ, ତାପମାତ୍ରା, ଆର୍ଦ୍ରତା ଏବଂ ପର୍ଯ୍ୟାବରଣ ସ୍ଥିତି ଅସନ୍ତୁଳିତ ହୋଇଥାଏ। ରୋଗର ପ୍ରକୋପ ବଢ଼ିଯାଏ ଏବଂ ଏହି କାରଣ ଅଟେ ଯେ ପ୍ରାଚୀନ ଋଷିମାନେ ଚାତୁର୍ମାସର ବିଧାନ ବନାଇଲେ। ଲୋକମାନେ ଏହି ସମୟରେ ସଂଯମ, ସାଧନା ଏବଂ ଉର୍ଜା ସଞ୍ଚୟ କରିବେ, କାରଣ ଯୋଗନିଦ୍ରାର ପ୍ରତୀକାତ୍ମକ ଅର୍ଥ ଅଟେ ବିରାମ, ଅନ୍ତର୍ମୁଖତା ଏବଂ ଆନ୍ତରିକ ଶକ୍ତିର ସଂକଳନ। ଏବଂ ଏହି ଯୋଗନିଦ୍ରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅଦୃଶ୍ୟ ଡୋରିରେ ବାନ୍ଧି ରଖିଥାଏ, ଯେଉଁଥିପାଇଁ ସୃଷ୍ଟି ନିରନ୍ତର ନିଜର ସନ୍ତୁଳନ ଏବଂ ଲୟରେ ବହିଥାଏ। ତ୍ରେତୟା ଯୁଗର ପ୍ରାରମ୍ଭର କଥା, ଯେବେ ସୃଷ୍ଟିର ଗଭୀର ରହସ୍ୟକୁ ବୁଝିବା ପାଇଁ ସମୟର ଦେବତା କାଳପୁରୁଷ ଗଭୀର ଚିନ୍ତାର ସହିତ କ୍ଷୀରସାଗରରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ବିଷ୍ଣୁ ଶେଷନାଗର ଶଯ୍ୟାରେ ଯୋଗ ନିଦ୍ରାରେ ଲୀନ ଥିଲେ। ତାଙ୍କର ତେଜରୁ କ୍ଷୀରସାଗରରେ ଲହରୀ ଉଠି ପଡ଼ିଲା ଏବଂ ଦେବୀ ଲକ୍ଷ୍ମୀ ଚିନ୍ତିତ ହୋଇ ପଚାରିଲେ, "ହେ କାଳପୁରୁଷ, ତୁମେ ଏତେ ବ୍ୟାକୁଳ କାହିଁକି?" ତେବେ କାଳପୁରୁଷ କହିଲା, "ମାତା, ସମୟର ପ୍ରବାହ ଅସନ୍ତୁଳିତ ହୋଇଗଲା। ଋତୁମାନେ ନିଜର ଗତି ଭୁଲୁଛନ୍ତି। ମନୁଷ୍ୟ ମୋହ ଏବଂ ଲୋଭରେ ଫସି ରହି ଧର୍ମରୁ ଦୂର ହେବାରେ ଲାଗିଛନ୍ତି। ଯଦି ଏମିତି ହେବ ତ ସୃଷ୍ଟିର ସନ୍ତୁଳନ ନଷ୍ଟ ହୋଇଯିବ।" ଏହା ଶୁଣି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର କାନରେ ଧୀରେ କହିଲେ ଏବଂ ଶ୍ରୀହରି ନିଜର ଯୋଗ ନିଦ୍ରାରେ ଥାଇ ଉତ୍ତର ଦେଲେ, "ହେ କାଳପୁରୁଷ, ମୋର ଏହି ନିଦ୍ରା ହିଁ ସମାଧାନ ଅଟେ। ମୋର ଚେତନା ଏବେ 4 ମାସ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ ସୂକ୍ଷ୍ମ ତରଙ୍ଗ ପଠାଇବ। ତାହାଦ୍ୱାରା ସମୟ ପୁନର୍ବାର ନିଜର ଲୟ ପ୍ରାପ୍ତ କରିବ। ଅତଃ ନିଶ୍ଚିତ ରୁହ।" ତେବେ କାଳପୁରୁଷ କ୍ଷୀରସାଗରରେ ପରିକ୍ରମା କରି ଏବଂ ଶ୍ରୀହରିଙ୍କର ଚରଣରେ ପ୍ରଣାମ କରି ଅନ୍ତର୍ଧ୍ୟାନ ହୋଇଗଲା। ଏହି ପ୍ରକାର ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ଗୋଟିଏ ଥର ଦେବ ଗନ୍ଧର୍ବ ତୁମ୍ବୁରୁ ଶ୍ରୀହରିଙ୍କର ସାମ୍ନାରେ ଦିବ୍ୟ ବୀଣା ବାଦନ କଲେ। ସେତେବେଳେ ଭଗବାନ ବିଷ୍ଣୁ ନିଦ୍ରାରେ ଥିଲେ। ତୁମ୍ବୁରୁ ଗାଇଲେ, "ହେ ବିଷ୍ଣୁ, ଆପଣଙ୍କର ନିଦ୍ରା ମଧ୍ୟ ଜଗତର ସଞ୍ଚାଳନ କରିଥାଏ। ଆପଣ ବିଶ୍ରାମରେ ରହି ମଧ୍ୟ ସମସ୍ତଙ୍କର ଗତି ଜାଣିଛନ୍ତି।" ସେତେବେଳେ କ୍ଷୀରସାଗରରେ ଶଙ୍ଖନାଦ ହେଲା। ଭଗବାନ ବିଷ୍ଣୁ ନେତ୍ର ଖୋଲିଲେ ଏବଂ କହିଲେ, "ହେ ଗନ୍ଧର୍ବ ଶ୍ରେଷ୍ଠ, ତୁମର ସଙ୍ଗୀତର ଧ୍ୱନି ମୋର ନିଦ୍ରାରେ ଗୁଞ୍ଜରିତ ହୁଏ ଏବଂ ସେହି ସୂକ୍ଷ୍ମ ତରଙ୍ଗକୁ ନିୟନ୍ତ୍ରିତ କରିଥାଏ, ଯାହା ଅସୁରମାନଙ୍କର ଶକ୍ତିକୁ ବଢ଼ାଇଥାଏ। ସେଇଥିପାଇଁ ଯୋଗନିଦ୍ରା ସମୟରେ ସଙ୍ଗୀତ ଏବଂ ବାଦ୍ୟର ବିଶେଷ ମହତ୍ତ୍ୱ ଥାଏ। ଏଥିପାଇଁ ଚାତୁର୍ମାସ୍ୟରେ ଅନେକ ମନ୍ଦିରରେ ବିଶେଷ କୀର୍ତ୍ତନ, ଭଜନ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଆୟୋଜନ ହୋଇଥାଏ, କାରଣ ପୁରାଣ କହିଥାଏ, ସଙ୍ଗୀତಂ ବିଷ୍ଣୁ ଯୋଗ ନିଦ୍ରାୟା ସାଧନମ୍। ସେହିପରି ନାଗଲୋକର ଏକ କଥା କହିଥାଏ ଯେ ଥରେ ନାଗରାଜ ବାସୁକୀଙ୍କୁ ସ୍ୱପ୍ନ ଆସିଲା ଯେ ପୃଥିବୀରେ 4 ମାସ ପର୍ଯ୍ୟନ୍ତ ଭୀଷଣ କାଳସର୍ପ ଦୋଷ ଉତ୍ପନ୍ନ ହେବ। ସୂର୍ଯ୍ୟ ଏବଂ ଚନ୍ଦ୍ର ରାହୁ କେତୁ ମଧ୍ୟରେ ଫସିଯିବେ, ଯାହାଦ୍ୱାରା ପୃଥିବୀରେ ମହାମାରୀ, ଅକାଳ ମୃତ୍ୟୁ ଏବଂ ଭୂମିକମ୍ପ ପରି ସଙ୍କଟ ଆସିପାରନ୍ତି। ବାସୁକୀ ଦୌଡ଼ିଯାଇ କ୍ଷୀରସାଗରରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଥିଲେ। ବାସୁକୀ ଶେଷନାଗଙ୍କୁ କହିଲା, "ଭାଇ, ଶ୍ରୀହରିଙ୍କୁ ଉଠାଅ, ସୃଷ୍ଟି ସଙ୍କଟରେ ଅଛି।" ତେବେ ଶେଷନାଗ ହସିକି କହିଲେ, "ବାସୁକୀ, ଯାହାକୁ ତୁମେ ନିଦ୍ରା ଭାବୁଛ, ତାହା ସଙ୍କଟର ସମାଧାନ ଅଟେ। ଶ୍ରୀହରିର ଯୋଗନିଦ୍ରା ହିଁ ରାହୁକେତୁର ଦୋଷକୁ ଶାନ୍ତ କରିବ।" ଏବଂ ସେ ବୁଝାଇକି କହିଲେ ଯେ ଯେବେ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ଥାଆନ୍ତି, ସେହି ସମୟରେ ସହସ୍ରଫଣୀ ତେଜ ନାଗଲୋକରେ ବିଚ୍ଛୁରିତ ହୋଇ ରାହୁ କେତୁର ଛାୟାକୁ କ୍ଷୀଣ କରିଦିଏ, ଯାହାଦ୍ୱାରା ଦେବଉଠନୀ ଏକାଦଶୀରେ କାଳସର୍ପ ଦୋଷ ସ୍ୱତଃ ଭାବେ ସମାପ୍ତ ହୋଇଯାଏ। ଏହି କଥା ସିଦ୍ଧ କରିଦେଲା ଯେ ଜ୍ୟୋତିଷଙ୍କର ଗୁପ୍ତ ଦୋଷ ମଧ୍ୟ ଶ୍ରୀ ବିଷ୍ଣୁଙ୍କର ଯୋଗ ନିଦ୍ରାର ଅଧୀନରେ ଥାଆନ୍ତି। ଏହି ପ୍ରକାର ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି ଯେ ଗୋଟିଏ ଥର ଋଷି ଦୁର୍ବାସା, ଯିଏ ସବୁବେଳେ କ୍ରୋଧରେ ରହିଥାନ୍ତି, କ୍ଷୀରସାଗରରେ ପହଞ୍ଚିଲେ ଏବଂ ଦେଖିଲେ ଯେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଥିଲେ। ଋଷି ଦୁର୍ବାସା କହିଲେ, ଭଗବାନ, ସୃଷ୍ଟି ସଙ୍କଟରେ ଅଛି ଏବଂ ଆପଣ ଶୋଇଛନ୍ତି। ଏହା ତ ସ୍ୱଧର୍ମର ତ୍ୟାଗ ଅଟେ। ତେବେ ଶ୍ରୀ ବିଷ୍ଣୁ ଅଳ୍ପ ହସି କହିଲେ, ହେ ଦୁର୍ବାସା, ମୋର ଏହି ନିଦ୍ରା ହିଁ ଧର୍ମର ରକ୍ଷା ଅଟେ। ଏହି ନିଦ୍ରାରେ ମୁଁ ସୃଷ୍ଟିର ଭିତରକୁ ଯାଇ ଅଧର୍ମକୁ ମୂଳରୁ କାଟିଥାଏ। ତୁମର କ୍ରୋଧର ଜ୍ୱାଳା ମଧ୍ୟ ମୋର ନିଦ୍ରାକୁ ଶାନ୍ତ କରିଥାଏ। ଏହା ଶୁଣି ଦୁର୍ବାସାଙ୍କୁ ଗ୍ଲାନି ହେଲା ଏବଂ ସେ କହିଲେ, ପ୍ରଭୁ, ମୁଁ ଅନର୍ଥ ଭାବୁଥିଲି। ଆପଣଙ୍କର ଯୋଗନିଦ୍ରା ହିଁ ସୃଷ୍ଟିର ବ୍ରହ୍ମ ରହସ୍ୟ ଅଟେ। ସେହି କାରଣରୁ ଦୁର୍ବାସା ଋଷି ଚାତୁର୍ମାସରେ ମୌନବ୍ରତ ଧାରଣ କରିବା ଆରମ୍ଭ କଲେ।
ଏହି ସମୟରୁ ଚାତୁର୍ମାସ୍ୟରେ ମୌନବ୍ରତର ମହତ୍ତ୍ୱ ବଢ଼ିଗଲା। ବିଷ୍ଣୁ ପୁରାଣରେ ମଧ୍ୟ ଏକ ଅତ୍ୟନ୍ତ ରହସ୍ୟମୟୀ କଥା ଅଛି, ଯାହାକୁ ଶିଳାବତାର କଥା କୁହାଯାଏ, ଯେଉଁଠି ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ କହିଲେ, ମୋର ଯୋଗନିଦ୍ରାର 4 ମାସରେ ମୋର ଚେତନାର କିଛି ବିଶେଷ ଅଂଶ ଶିଳାରେ ପ୍ରବିଷ୍ଟ ହୋଇଯିବ, ଯେଉଁ କାରଣରୁ ଅସୁରମାନେ ମୋର ଶକ୍ତିକୁ ଜାଣିପାରିବେ ନାହିଁ ଏବଂ ବ୍ରହ୍ମାଣ୍ଡ ସୁରକ୍ଷିତ ରହିବ। ଏହି କାରଣରୁ ଶାଳିଗ୍ରାମ ଶିଳା, ବିଷ୍ଣୁପଦ ଶିଳା ଏବଂ ବଦ୍ରିନାଥଙ୍କ ନୀଳକଣ୍ଠ ଶିଳାକୁ ଅତି ପବିତ୍ର କୁହାଯାଏ, କାରଣ ଯୋଗନିଦ୍ରା ସମୟେ ବିଷ୍ଣୁ ଶିଳା ସୁପି ପ୍ରବେଶତେ। ଗର୍ଭୋପନିଷଦ ଏବଂ ବୃକ୍ଷାୟୁର୍ବେଦରେ ଏହା ମଧ୍ୟ କୁହାଗଲା ଯେ ଚାତୁର୍ମାସ୍ୟରେ ବିଷ୍ଣୁଙ୍କର ଯୋଗନିଦ୍ରାର ପ୍ରଭାବ ବନସ୍ପତିମାନଙ୍କରେ ପଡ଼ିଥାଏ। ବୃକ୍ଷଲତା ନିଜର ଉର୍ଜାକୁ ଭିତରକୁ ସଂକୁଚିତ କରିଥାନ୍ତି। ଶାଖାଗୁଡ଼ିକ କମ୍ ବଢ଼ିଥାଏ, ମଞ୍ଜିଗୁଡ଼ିକ ଭିତରେ ହିଁ ବଢ଼ିଥାଏ। ଏହା ଦେଖାଇଥାଏ ଯେ ଯୋଗନିଦ୍ରା କେବଳ ଭଗବାନ ବିଷ୍ଣୁଙ୍କର ନୁହେଁ, ଅପିତୁ ସମସ୍ତ ପ୍ରକୃତିର ଘଟଣା ଅଟେ। ଏବଂ ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଚାତୁର୍ମାସ୍ୟ ସମୟରେ ଯମରାଜଙ୍କ ଦରବାର ମଧ୍ୟ ଶାନ୍ତ ହୋଇଯାଏ। ଯମରାଜ ବିଷ୍ଣୁଙ୍କ ପାଖକୁ ଆସି ପଚାରିଲେ, ପ୍ରଭୁ, 4 ମାସରେ ମୃତ୍ୟୁର ଗତି ଏତେ ମନ୍ଥର କାହିଁକି ହୋଇଥାଏ? ତେବେ ଭଗବାନ ବିଷ୍ଣୁ କହିଲେ, ଯେବେ ମୁଁ ଯୋଗନିଦ୍ରାରେ ଥାଏ, ସୃଷ୍ଟିର ସ୍ପନ୍ଦନ ଧୀର ହୋଇଯାଏ, ପ୍ରାଣବାୟୁ ସ୍ଥିର ରହିଥାଏ। ଏଥିପାଇଁ ଜୀବନକାଳ ବଢ଼ିଯାଏ ଏବଂ ପ୍ରାଣୀ ନିଜର କର୍ମ ସୁଧାର କରିପାରିବେ। ଏହା ଶୁଣି ଯମରାଜ କହିଲେ, ପ୍ରଭୁ, ଆପଣଙ୍କର ନିଦ୍ରା ମଧ୍ୟ ଜୀବନଦାନ ଅଟେ। ଏବଂ ସେହି ସମୟରେ କୁହାଯାଏ, ଚାତୁର୍ମାସରେ ପୂର୍ଣ୍ଣ କରିବା ଦ୍ୱାରା ମୃତ୍ୟୁ ମଧ୍ୟ ଟଳି ଯାଇଥାଏ। ଏହି ପ୍ରକାର ଭାବରେ ଏହି ସମସ୍ତ କଥା ଆମକୁ ଶିଖାଇଥାଏ ଯେ ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରା ମଧ୍ୟ ସାଧାରଣ ବିଶ୍ରାମ ନୁହେଁ, ଅପିତୁ ସୃଷ୍ଟିର ଗହନ ରହସ୍ୟ ଏବଂ ବ୍ରହ୍ମାଣ୍ଡର ଅଦୃଶ୍ୟ ଡୋରିକୁ ଯୋଡ଼ି ରଖିବା ପାଇଁ ଏକ ଅନନ୍ତ ଯାତ୍ରା ଅଟେ, ଯାହା ଆମକୁ ଏହା ଶିଖାଇଥାଏ ଯେ ଦେଖିବାକୁ ବାହାରେ ବହୁତ ଶାନ୍ତି, କିନ୍ତୁ ଭିତରେ କେତେ ଦିବ୍ୟ ହଲଚଲ ଏବଂ ଯୋଜନା ଚାଲୁଥାଏ। ଯଦି ଆପଣଙ୍କୁ ଏହି ଅଦ୍ଭୁତ କଥା ଏବଂ ଭଗବାନ ବିଷ୍ଣୁଙ୍କର ଯୋଗନିଦ୍ରାର ରହସ୍ୟ ଜାଣି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।